ନବୀନ ଅତୀତରେ ବହୁତ ଘୋଡ଼ା ବେପାର କରିଛନ୍ତି।
କହିଲା
ମୋ ସହିତ ବ୍ୟବହାର କରିବା ପାଇଁ ତାଙ୍କ ଦୂତମାନେ ଆସିଛନ୍ତି, କେତେ MLA ମନ୍ତ୍ରୀ ଆସିକି ମୋତେ ବି ଖୁସାମତ କରିଥିଲେ। ସେ ସମୟରେ ମୁଁ ଟିଭିରେ ବରାବର କହୁଥିଲି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ଘୋଡ଼ା ବେପାର ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି। ବିଜେପି କାହିଁ ଘୋଡ଼ା ବେପାର କରିବ? ସିଏ ଘୋଡ଼ା ବେପାର କରୁଥିବେ।
ବିଜେପି ସାର୍ ଭୋଟ କେମିତି ଆଣିବ ତାହେଲେ? ଯୋଉ ଆବଶ୍ୟକୀୟ ଭୋଟ ଅଛି ଯୋଉଟାକି ଦିଲ୍ଲୀପ ରାୟଙ୍କ ପାଇଁ, ସେ ଭୋଟ କେମିତି ଆସିବ?
ହେଁ,
ସେ ଯୋଉ ଅଭିଯୋଗ
କିନ୍ତୁ ମୁଁ କେମିତି ଜାଣିବି ସେ ଭୋଟ କେମିତି ଆସିବ? ସେ ବିଜେପି ଲୋକର ଶ୍ରଦ୍ଧା ଆକର୍ଷଣ କରିପାରେ, ନ ଆଣି ବି ପାରେ।
ବିବେକାନନ୍ଦ ମଧ୍ୟ ତ ଭୋଟ ପାଇଁ ଆପଣ କହୁଛନ୍ତି।
ହଁ,
ସାର୍, ଆଉ ଗୋଟେ ବୁମ୍ ଗୁଡ଼ା ଟିକେ ତଳୁ କର ବୁମ୍।
ନବୀନ କାହିଁକି ଏଭଳି ଅଭିଯୋଗ କରୁଛନ୍ତି? ଇଏ କଣ ପଲିଟିକାଲ ଅଭିଯୋଗ?
ନବୀନ କାହିଁକି? ନବୀନ କରିବାର କାରଣ ହେଉଛି ସେ ଆଗରୁ ଘୋଡ଼ା ବେପାର କରୁଥିଲେ। ମୋତେ ବି ଘୋଡ଼ା ଭାବିକି ମୋ ପାଖକୁ ବି ତିନି ତିନି MLA ତାଙ୍କର ଯାଇଥିଲେ। ଏବେ ସେ ଘୋଡ଼ା ବେପାର କରିପାରୁନାହାନ୍ତି ବୋଧେ, କ୍ଷମତା ଚାଲିଯାଇଛି, ତେଣୁ ସେ ହତାଶ ହେଇକି କହୁଥିବେ। ଏଇଟା ହତାଶାର ସ୍ୱର।
ସେଟା ବାଲେଶ୍ୱର ବିଧାୟକ ଏଇ ବ୍ୟୋମକେଶ କହୁଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ ଫୋନ କରୁଛନ୍ତି।
ବ୍ୟୋମକେଶ ତ ବାଲେଶ୍ୱର ବିଧାୟକ ନୁହେଁ,
କ୍ଷମା କରିବେ, ଚାନ୍ଦବାଲି ବିଧାୟକ କହିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଫୋନ କଲ୍ କରୁଛନ୍ତି ଘୋଡ଼ା ବେପାର ପାଇଁ।
ସେ ଜାଣିଥିବେ, ମୁଁ କେମିତି କହିବି? କରୁଥିବେ।
ଆଜି ଯେଉଁ ବୈଠକ ରହୁଛି, ବିଶେଷ କରି କାର୍ଯ୍ୟକ୍ରମ ରହିବ ଟ୍ରେନିଂ ପାଇଁ, ଆପଣଙ୍କର ଅଭିଜ୍ଞତା SIR, ଆଉ କିଛି ବୈଠକ ରହୁଛି ରାଜ୍ୟସଭା ପାଇଁ ସମସ୍ତେ।
SIR ନା ଅନ୍ୟ କିଛି।
ସାର୍, ଆଉ ଗୋଟେ କଥା, ବାଲେଶ୍ୱରରେ ବର୍ତ୍ତମାନ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି।
ବୁମ୍ ଗୁଡ଼ା ଟିକେ ତଳକୁ କର ଟିକେ, ବୁମ୍ ତଳକୁ କର ଟିକେ ବୁମ୍।
ଆପଣ ଜାଣିଥିବେ ଯେମିତିକି ରବୀନ୍ଦ୍ର ଜେନା ମିଶିବା ପରେ ଭାରତୀୟ ଜନତା ପାର୍ଟି ଇସ୍ତଫା ଦେଇଛନ୍ତି।
ଜୀବନ ପ୍ରଦୀପ ଦାସ ବର୍ତ୍ତମାନ ବିଜେପିକୁ
ଦେଖନ୍ତୁ, ଜୀବନ ପ୍ରଦୀପ ଇସ୍ତଫା ଦେଲେ ବୋଲି ଏଟା ଅନ୍ତର୍ଦ୍ୱନ୍ଦ୍ୱ କୁହାଯାଇପାରିବନି। ଜୀବନ ପ୍ରଦୀପ ଆଗଥର ଯେତେବେଳେ ଇସ୍ତଫା ଦେଇଥିଲେ ସେତେବେଳେ ବି ଯଥେଷ୍ଟ ଯୁକ୍ତି ନଥିଲା, ବର୍ତ୍ତମାନ ବି ଯଥେଷ୍ଟ ଯୁକ୍ତି ନାହିଁ। ମୁଁ ବି ତାଙ୍କୁ ଯେତେବେଳେ ଶୁଣିଲି, ତାଙ୍କୁ ଫୋନ୍ କରିକି ବାରମ୍ବାର ମନା କରିଛି, ଏପରି ଭୁଲ ନିଷ୍ପତ୍ତି ନିଅ ନାହିଁ। ତାଙ୍କର କ'ଣ ଅସୁବିଧା ହେଇଛି, ସେ କାହିଁ ଇସ୍ତଫା ଦେବେ? ସୁତରାଂ ତାଙ୍କ ପାଖରେ କୌଣସି ବଳିଷ୍ଠ ଯୁକ୍ତି ନାହିଁ ଇସ୍ତଫା ଦେବାର।
ସେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଶାସକକୁ ଆସିବା ପରେ ବା ରାଜ୍ୟରେ କ୍ଷମତାକୁ ଆସିବା ପରେ ସେ ନୀତି ନୈତିକତାରୁ ଦୂରେଇ ଦେଇଛି ବୋଲି ବିଜେପି।
ସେ ଯଦି ଏତେ ନୀତି ନୈତିକତାର ଇଏ ଅଛନ୍ତି, ତାହେଲେ ପୁଣି ବିଜେଡ଼ିରେ କାହିଁ ମିଶିଥିଲେ? ସେଠି ନୀତି ନୈତିକତା ବେଶୀ ଥିଲା ନା, ବିଜେପି ସେଠି କାହିଁ ଯାଇଥିଲେ? ସେତେବେଳେ କ'ଣ ନୀତି ନୈତିକତାର ଅସୁବିଧା ହେଇଥିଲା, ସେ ପଳେଇଗଲେ?
ସେ କହିବା କଥା ଯେ ରବୀନ୍ଦ୍ର ଜେନା ଯେତେବେଳେ ଚିଟଫଣ୍ଡରେ ଥିଲେ ଅଭିଯୁକ୍ତ, CBI ତାଙ୍କୁ ଇଏ କରୁଛି, ସେ ଦଳ ତାଙ୍କୁ ନେବା ଏଇଟା ଗ୍ରହଣଯୋଗ୍ୟ ନୁହଁ କହୁଛନ୍ତି।
ଦେଖନ୍ତୁ, ସେଥିପାଇଁ ତାଙ୍କର ଦଳ ଛାଡ଼ିବା କଥା, ସେ ଦଳ ଫୋରମରେ ଉଠେଇବା କଥା ଯେ ରବୀନ୍ଦ୍ରନାଥ କାହିଁ ଗ୍ରହଣ କରାଗଲା, ସେ କଥା ସତ୍ସାହସ ନାହିଁ। କିନ୍ତୁ ସେ ଇସ୍ତଫା ଦେଇ ଦେଇକରି କ'ଣ ଦେଖିବାକୁ ଚାହୁଁଛନ୍ତି? କ'ଣ ଦଳ ସେଥିରେ ଭାଙ୍ଗିଯିବ?
ସାର୍, ଆପଣ ବି ନାଖୁସ ଅଛନ୍ତି, ଚର୍ଚ୍ଚା ହେଉଛି ଯେ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ମିଶିବା।
ଚର୍ଚ୍ଚା କେଉଁଠି କ'ଣ ହେଉଛି ମୁଁ ଜାଣିନି, ମୁଁ କିଛି ନାଖୁସ ବି ନାହିଁ। ସୁତରାଂ ବିଜେପି ଦଳରେ ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି। ଦଳର ବିଚାରଧାରା ଆଦର୍ଶ ପ୍ରତି ପ୍ରତିବଦ୍ଧତା ଥିବା ଲୋକଙ୍କ ସଂଖ୍ୟାଟା ବେଶୀ ନୁହେଁ। ବାକି ଲୋକ ଯିଏ ଯିବା ଆସିବା ସେ ଲାଗିଛନ୍ତି, ସେଥିରେ କ'ଣ ଯାଏ ଆସେ।
ସାର୍, ରବୀନ୍ଦ୍ରନାଥଙ୍କ ଯୋଗଦାନ ବିଜେପି ବାଲେଶ୍ୱରରେ ସାର୍ ଯୋଡ଼ିବ, ଅଧିକ ଯୋଡ଼ିବ ନା ଛିଡ଼ିବ, ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି।
ମୁଁ ସେ ବିଷୟରେ କିଛି ପୂର୍ବାନୁମାନ କରିନି। ମୋତେ ସେମିତି କିଛି ବଡ଼ ଆଖିଦୃଶିଆ ଉତ୍ଥାନ ହେବ ବୋଲି ଦେଖାଯାଉନି। ସେ ଦଳଟା ଯେଉଁଠି ସେ ଥିଲେ ସେଟା କେତେ ଉତ୍ଥାନ ହେଇଛି ସେଥିରୁ ଆପଣ ଅନୁମାନ ଲଗାନ୍ତୁ।
କିନ୍ତୁ ସାର୍, ସ୍ୱଚ୍ଛତା ରହିବା କଥା, ଆପଣ ଯେଉଁଗୁଡ଼ା ଗୋଟେ କହିଥିଲେ ସେ ଦଳରେ କିଏ ମିଶିବ ନ ମିଶିବ, କିନ୍ତୁ ସ୍ୱଚ୍ଛତା ରହିବା ଦରକାର ଦଳରେ।
ଆଜି ବି ମୁଁ କହୁଛି ଦଳରେ ସ୍ୱଚ୍ଛତା ରହିବା କଥା। ଦଳରେ ମାନେ ଯଦି ଗାଡ଼ିରେ, ମୁଁ ବେଳେବେଳେ ଗାଡ଼ିରେ, ମୁଁ ଯେତେବେଳେ ଗାଡ଼ିରେ ଯାଏ ସାରଗଡ଼ ଛକରେ ଯିଏ ଛିଡ଼ା ହେଇଥାଏ ଉଠାଏ। ମୋତେ ଅନେକ ଡ୍ରାଇଭର କୁହନ୍ତି ଏଠି ବହୁତ ଡକାୟତି ହୁଏ। ମୁଁ ବି ଦୁଇଥର ଡକାୟତିକୁ ଦେଖିଛି, କିନ୍ତୁ ଡକାୟତି ଏଠି ରଖନ୍ତିନି। ମୁଁ ରଖେ, କାହିଁକିନା ମୁଁ ଅତୀତରେ ବହୁତ ଥର ଚାଲି ଚାଲି ଯାଇଛି 10 କିଲୋମିଟର ପର୍ଯ୍ୟନ୍ତ, 12 କିଲୋମିଟର ପର୍ଯ୍ୟନ୍ତ। ତେଣୁ ଗାଡ଼ି ମିଳେନି। ତେଣୁ ମୁଁ ଯାହାକୁ ଦେଖେ ନିଏ। ସେଥିରେ ଚୋର ଖଣ୍ଟ ବେଳେବେଳେ ଜୁଟୁଛନ୍ତି, କିନ୍ତୁ ଅସୁବିଧା ହେଇନି। ଗୋଟେ ମଦୁଆ ବି ଥରେ ଦୁଇଥର ଜୁଟୁଛନ୍ତି। ମଦୁଆଟା ପ୍ୟାସେଞ୍ଜର ହେଇକି ବସିପାରେ, ଡ୍ରାଇଭର ସିଟ୍ରେ ମଦୁଆକୁ ମୁଁ ବସେଇବିନି। ମଦୁଆ ଗଲାବେଳେ ବାଟରେ ବସୁ ମଦ ଫଦ କରନ୍ତି, କହିବି ବାଟରେ ଧମକି ଏଇଠି ଓହ୍ଲେଇ ଦେବି, ଚୁପଚାପ ବସିବ ତ ଓହ୍ଲେଇ ଦେବି। ତେଣୁ ମୋର କହିବା କଥା, କର୍ତ୍ତୃତ୍ୱରେ ସ୍ୱଚ୍ଛ ଲୋକ ରହିବା ବହୁତ ଜରୁରୀ। କର୍ତ୍ତୃତ୍ୱରେ ଯଦି ଅସ୍ୱଚ୍ଛ ଲୋକ ରହିଗଲେ ତାହେଲେ ଗାଡ଼ି ଗଡ଼ବଡ଼ ହେବ।
ଏବେ କଣ ସେ ଦିଗରୁ ସାର୍ ଦେଖାଦିନି, ଦଳ ଦେଖିନି ସେ ଦିଗକୁ?
ଦଳ ଦେଖିନି ବୋଲି ମୁଁ କହିଲି କି?
ଆଜ୍ଞା।
ମୁଁ ଆପଣ ଯେଉଁ କଥାଟା କହିଲେ ସ୍ୱଚ୍ଛତା କଥା, ମୁଁ କହିଲି କୋଟି କୋଟି ଲୋକ ଯେତେବେଳେ ଦଳରେ ମିଶିବେ ସେତେବେଳେ ସେ ପ୍ରତ୍ୟେକ ଲୋକଙ୍କର ବ୍ୟକ୍ତିଗତ ଚରିତ୍ରକୁ ଯାଞ୍ଚ କରିକି ମିଶାଇବାଟା ତ ସମ୍ଭବ ନୁହେଁ। ତେଣୁ ମୁଁ କହୁଛି ଦଳର କର୍ତ୍ତୃତ୍ୱରେ ଯେଉଁମାନେ ରହିବେ ସେମାନେ କମ ସ୍ୱଚ୍ଛ, ପ୍ରାମାଣିକ, ଦଳର ନୀତି ପ୍ରତି ପ୍ରତିବଦ୍ଧ ଥିବା ଦରକାର, ଆଦର୍ଶ ପ୍ରତି ପ୍ରତିବଦ୍ଧ ଥିବା ଦରକାର।